ଖରାପ ତ ହେଇଛି, ସେଇଠୁ ବହୁତ ଟ୍ରିଟମେଣ୍ଟ କଲା ପରେ ଆମେ ଆଉ ରଖିପାରିଲୁନି ତାକୁ।
ପାଣିର ସମସ୍ୟା ବହୁତ କିଛି। ସରକାରକୁ ଆମେ ଜଣେଇଲୁଣୁ ଯେ ପାଣିରେ ବହୁତ ଖରାପ ବୋଲିକି, ଫିଲ୍ଟର ଗୁଡ଼ା ବି ସବୁ ଖରାପ ହେଇଯାଉଛି, ପାଣି ବହୁତ କିଡ଼ନୀରେ ଆକ୍ରାନ୍ତ ହେଉଛନ୍ତି।
ପ୍ରଶାସନ ତରଫରୁ ଯେତିକି ପାଣି ଆସୁଛି ଆମମାନଙ୍କୁ ସଫିସିଏଣ୍ଟ ହେଇପାରୁନାହିଁ। ଯେତିକି ପାଣି ଆସୁଛି ନିଅଣ୍ଟିଆ ପାଣି, ଆମକୁ ଯଦି ଗୋଟେ ବାଲ୍ଟି ପାଣି ନେଲା ଆଉ ନାହିଁ।
ଏଇ ଯେତିକି ଆମେ ମାନେ ଗ୍ରାମରେ ସମସ୍ତେ ଯେମିତି ସମସ୍ତଙ୍କ ପରିବାରରେ କିଛି ନା କିଛି ଏମିତି କିଡ଼ନୀ କ୍ୟାନ୍ସରରେ ବ୍ୟାପୁଛନ୍ତି, ପ୍ରଶାସନ ଏତିକି କରନ୍ତୁ ଯେମିତି ପାଣି ଆମର ବିଶୁଦ୍ଧ ହଉ।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାକୁ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ପାଲଟପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଗତ 10 ବର୍ଷ ମଧ୍ୟରେ କ୍ୟାନ୍ସର ଏବଂ କିଡନୀ ରୋଗରେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଥିବା ବେଳେ ବର୍ତ୍ତମାନ 12 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କିତ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଥିଲା। ପାନୀୟ ଜଳ ଯୋଗାଣ ବିଭାଗ ପଞ୍ଚାୟତର 827ଟି ବେସରକାରୀ ଓ ସରକାରୀ ନଳକୂପରୁ ନମୁନା ନିଆଯାଇଥିବା ବେଳେ ପ୍ରଥମେ 160ଟି ନଳକୂପ ନମୁନା ଭୁବନେଶ୍ୱରସ୍ଥ ମୁଖ୍ୟ ଲାବୋରେଟୋରୀରୁ ପରୀକ୍ଷା ହୋଇ ରିପୋର୍ଟ ଆସିଛି।
ପାଣିର ସମସ୍ୟା ବହୁତ କିଛି। ସରକାରକୁ ଆମେ ଜଣେଇଲୁଣୁ ଯେ ପାଣିରେ ବହୁତ ଖରାପ ବୋଲିକି, ଫିଲ୍ଟର ଗୁଡ଼ା ବି ସବୁ ଖରାପ ହେଇଯାଉଛି, ପାଣି ବହୁତ କିଡ଼ନୀରେ ଆକ୍ରାନ୍ତ ହେଉଛନ୍ତି, ଆଉ ଯେହେତୁ ଆମର କ୍ୟାନ୍ସର ବି ହେଉଛି, ଆଉ ଲୋକଙ୍କର ଟ୍ୟୁବୱେଲ୍ ବି ବହୁତ ଖରାପ ପାଣି ବି ଆମର ସମସ୍ୟାର ବହୁତ କିଛି। ଆଉ ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ ପାଣି ଆମକୁ ଯୋଗାଇ ଦିଅନ୍ତୁ ବୋଲିକି।
ଆମେ ଜାଣିନଥିଲୁ କି ପାଣି ଆମର ବିଷାକ୍ତ ବୋଲି, ତ ଆମେ ସମସ୍ତେ ସନ୍ଦେହରେ ଥିଲୁ କାହିଁକି ଆମର ଗ୍ରାମରେ ସମସ୍ତଙ୍କର ଏମିତି କିଡ଼ନୀ କ୍ୟାନ୍ସରରେ ବ୍ୟାପୁଛନ୍ତି। ତ ଆମେ ଏବେ ପାଣି ଟେଷ୍ଟ କରିବାରୁ ଜଣାପଡ଼ିଲା ଯେ ଆମର ବିଷାକ୍ତ ପାଣି ବୋଲି। ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଯେମିତି ମୋ ସ୍ୱାମୀକୁ ହରାଇଛି, ମିଷ୍ଟର ଛୁଆ ଯେମିତି ମୋ ତାଙ୍କ ବାପାକୁ ହରାଇଛି, କି ଆମ ଶ୍ୱଶୁର ଯେମିତି ତାଙ୍କ ପୁଅକୁ ହରାଇଛନ୍ତି, ଆମ ଶାଶୁ ଯେମିତି ତାଙ୍କ ପୁଅକୁ ହରାଇଛନ୍ତି, ଏଇ ଯେତିକି ଆମେ ମାନେ ଗ୍ରାମରେ ସମସ୍ତେ ଯେମିତି ସମସ୍ତଙ୍କ ପରିବାରରେ କିଛି ନା କିଛି ଏମିତି କିଡ଼ନୀ କ୍ୟାନ୍ସରରେ ବ୍ୟାପୁଛନ୍ତି, ପ୍ରଶାସନ ଏତିକି କରନ୍ତୁ ଯେମିତି ପାଣି ଆମର ବିଶୁଦ୍ଧ ହଉ।
160ଟି ନମୁନା ମଧ୍ୟରୁ 90ଟି ନଳକୂପର ପାଣି ବିଭିନ୍ନ ରାସାୟନିକ ପଦାର୍ଥର ନମୁନା ବାହାରିଛି। ମିଳିଥିବା ସୂଚନା ଅନୁଯାୟୀ 90ଟି ନଳକୂପ ପାଣିରେ ରହିଛି lead, cadmium, arsenic, manganese, iron ଭଳି ବିଷାକ୍ତ ପଦାର୍ଥ, ଯାହା କ୍ୟାନ୍ସର, କିଡନୀ, ଜଣ୍ଡିସ୍ ଭଳି ମାରାତ୍ମକ ରୋଗର କାରଣ ବୋଲି ଜଣାପଡ଼ିଛି। ତେଣୁ ଉକ୍ତ 90ଟି ନଳକୂପକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ସ୍ୱଚ୍ଛ ପାନୀୟ ଜଳ ପାଇପ୍ ମାଧ୍ୟମରେ ଯୋଗାଇ ଦେବାକୁ ପାଲଟପୁର ସରପଞ୍ଚ ଦାବି ରଖିଛନ୍ତି।
ପ୍ରଶାସନଙ୍କ ପାଖରେ ଦାବି ରଖିବୁ କି ଆମ ପ୍ରତି ଘରେ ଘରେ, ଆମ ପାଲଟପୁର ପଞ୍ଚାୟତରେ ପ୍ରତି ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଦିଆଯାଉ, ନହେଲେ ଆମେ ଧାରଣାରେ ବସିବୁ କଲେକ୍ଟର ଅଫିସ ସାମ୍ନାରେ।
ପ୍ରଶାସନ ତରଫରୁ ଯେତିକି ପାଣି ଆସୁଛି ଆମମାନଙ୍କୁ ସଫିସିଏଣ୍ଟ ହେଇପାରୁନାହିଁ। ଯେତିକି ପାଣି ଆସୁଛି ନିଅଣ୍ଟିଆ ପାଣି, ଆମକୁ ଯଦି ଗୋଟେ ବାଲ୍ଟି ପାଣି ନେଲା ଆଉ ନାହିଁ, ଫେର ପାଣି ନେଇକି ଆସୁଛନ୍ତି, ଆମକୁ ଛିଡ଼ା ହେଇକି ନେବାକୁ ପଡୁଛି, କିନ୍ତୁ ଆମକୁ ଯଥେଷ୍ଟ ସେଟା ହଉନି କି ସେଟା ଗୋଟେ ସ୍ଥାୟୀ ସମାଧାନ ହେଇପାରୁନାହିଁ।
ମେଡ଼ିକାଲକୁ ନେଲାରୁ ଡକ୍ଟର କହିଲେ ଯେ କିଡ଼ନୀ ଆର ଖରାପ ହେଇଛି। ସେଠୁ ଟ୍ରିଟମେଣ୍ଟ 2 ବର୍ଷ, 2.5 ବର୍ଷ, 2 ବର୍ଷ ହେଇଗଲା, 3 ବର୍ଷ ପାଖାପାଖି। ତାପରେ ଖରାପ ତ ହେଇଛି, ସେଇଠୁ ବହୁତ ଟ୍ରିଟମେଣ୍ଟ କଲା ପରେ ଆମେ ଆଉ ରଖିପାରିଲୁନି ତାକୁ।
ଏଥିରୁ ସହଜ ଅନୁମେୟ କରାଯାଉଛି ଯେ ଏ ପଞ୍ଚାୟତକୁ ଥିବା ଗାଁ ଗୁଡ଼ିକର ପାନୀୟ ଜଳ ସମ୍ପୂର୍ଣ୍ଣ ଅନୁପଯୋଗ ଅଟେ। ତେଣୁ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଏଠି ଯେଉଁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି, ତାହା ଖୁବ୍ କମ୍, ମାତ୍ର ପିଇବା ପାଇଁ ସଫିସିଏଣ୍ଟ ହେଉନାହିଁ। ତେଣୁ ପଞ୍ଚାୟତବାସୀଙ୍କର ଅଭିଯୋଗ ଏବଂ ଦାବିକି ଦୃଷ୍ଟିରେ ରଖି ତୁରନ୍ତ ସମ୍ପୂର୍ଣ୍ଣ ପଞ୍ଚାୟତରେ ପଞ୍ଚାୟତବାସୀଙ୍କୁ ପାନୀୟ ଯୋଗେ ଟ୍ୟାପ୍ ପାଣି ଯୋଗାଇ ଦେବା ପାଇଁ ସାଧାରଣ ଦାବି ହେଉଛି। ଯାଜପୁରରୁ ସୁଶାନ୍ତ କୁମାର ବେହୁରିଆ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।